ଚିହ୍ନା ପଡ଼ିଗଲେ ସବୁ 25 ଅଭିଯୁକ୍ତ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ, ବାଲିଅନ୍ତା ବର୍ବରତା ମାମଲାରେ ସମସ୍ତ ଅଭିଯୁକ୍ତ ଚିହ୍ନଟ। ସିସିଟିଭି ଆଉ ଭିଡ଼ିଓ ଫୁଟେଜରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ବାଲିଅନ୍ତା ସୌମ୍ୟରଞ୍ଜନ ହିଂସା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଡିଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଘଟଣାରେ କାହାରିକୁ ଛଡ଼ାଯିବନି। ଏଥିସହିତ ତଦନ୍ତ ବିଳମ୍ବ ପଛର କାରଣ ବି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ବୁଝେଇଛନ୍ତି। ତଦନ୍ତ ଉପରେ ଯେମିତି ପ୍ରଶ୍ନ ନ ଉଠୁ, ସେ ଦିଗରେ ଦୃଷ୍ଟି ଦିଆଯାଉଛି। ପ୍ରତ୍ୟେକ ମାମଲାରେ ସାଇଣ୍ଟିଫିକ୍ ଟୁଲ୍ ବ୍ୟବହାର କରାଯାଉଛି। ଏସ୍ପିଙ୍କ ନେତୃତ୍ୱରେ ଡିଆଇଜିଙ୍କ ଗାଇଡ୍ରେ ତଦନ୍ତ ଚାଲିଛି। ପ୍ରତ୍ୟେକ ପ୍ରମାଣ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଏବେ ବିଶ୍ୱାସ କରିହେଉନି ଯେ ମୋ ଭାଇ ଚାଲିଯାଇଛି ମୋ ପାଖରୁ ବୋଲି। ସିଏ ମୋ କାମ କରିବା କଥା, ମୁଁ ତା କାମ କରୁଛି। ମୁଁ ତାଠୁ ବଡ଼ ହେବି। ତ ଆମେ ସର୍ବଶେଷରେ କେବଳ ଚାହୁଁଛୁ ନ୍ୟାୟ ପାଇଁ। ଆମର କୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ଠାରୁ ଆମେ ଆଶା କରୁନୁ, କେବଳ ଆମର ନ୍ୟାୟ ଦରକାର। ଯାହା ବି ହେଇଯାଉ, ଆମକୁ ମୋ ଭାଇକି ନ୍ୟାୟ ମିଳୁ। ଆଉ କୌଣସି ଜିନିଷ ଆମେ ଆଶା କରୁନୁ ଗଭର୍ଣ୍ଣମେଣ୍ଟ ଠାରୁ। ଯଦି ନ୍ୟାୟ ମିଳିବ, ତାହେଲେ ଆମେ ଟିକେ ଖୁସି ହେବୁ।
ପ୍ରତ୍ୟେକ କେସ୍ରେ ଯାହା କିଛି ସାଇଣ୍ଟିଫିକ୍ ଏଭିଡେନ୍ସ ଆମକୁ ମେଥଡ଼ ଅଛି, ଟୁଲ୍ସ ଅଛି, 100% ଆମେ ସବୁ ବ୍ୟବହାର କରୁଛୁ। ବହୁତ ସମୟରେ ଆପଣମାନେ କହୁଥିବେ ଯେ ଭାଇ, ଟିକେ ଡିଲେ ହେଉଛି। ଡିଲେର କାରଣ ଏଇଟା ହିଁ ହେଉଛି ଯେ ଆମେ ଯେତେବେଳେ କ୍ରାଇମ୍ ବ୍ରାଞ୍ଚରେ ଆମେ ଯେହେତୁ ଉଚ୍ଚ ବଡି ଅଛୁ, ଆମେ କୋଇଟା ଇନଭେଷ୍ଟିଗେସନ କଲାବେଳେ ଆମ ଇନଭେଷ୍ଟିଗେସନ ଉପରେ କୌଣସି ସଂସ୍ଥା ପ୍ରଶ୍ନ ଉଠଉ, ଆଜ୍ ଏ ଲିଡର ଏଇଟା ମୋର ଦାୟିତ୍ୱ ଅଛି ଆଉ ସେଇଟା ହିଁ ପ୍ରୟାସ ମୁଁ କରୁଛି। ଫାର୍ଷ୍ଟ ଯେ କ୍ରାଇଟେରିଆ ଆମର ଅଛି, ସବୁ ଲୋକକୁ ଯେତେ ଆସାମୀ ଆଇଡେଣ୍ଟିଫାଇ କରୁଛି ତାକୁ ଆରେଷ୍ଟ କରିବା और ସେମାନଙ୍କୁ ଯେତେ ଆଇଡେଣ୍ଟିଫାଇ କରିବା, ଯେତେବେଳେ ଆମେ ପ୍ରୋସିକ୍ୟୁସନ ଦେବୁ, ଆମର ଏଭିଡେନ୍ସ ଭଲ ରହିବା କଥା। ସେଥିପାଇଁ ତଦନ୍ତର ଯାହା ଜିନିଷ ଅଛି, କିନ୍ତୁ ଆପଣ ନିଶ୍ଚିନ୍ତ ରହନ୍ତୁ, କାହାକୁ ଛଡ଼ାଯିବନି।
ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ିଛନ୍ତି, ଅଧିକ ସୂଚନା ତାଙ୍କଠୁ ନେଇଯିବା। ତାପସ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଡିଜିଙ୍କର କନଫିଡେନ୍ସ ରହିଛି ଯେ ଆଉ ସମସ୍ତଙ୍କର ଆଶା ବି ରହିଛି କ୍ରାଇମବ୍ରାଞ୍ଚ ଉପରେ କିଭଳି ଭାବରେ ତଦନ୍ତ ଠିକ୍ ଭାବରେ ହେବ, ଏବଂ ସେଇ ଭିତରେ ଯେଉଁ କଥା କୁହାଯାଉଛି କୁଆଡ଼େ 25 ଅଭିଯୁକ୍ତ, ଅର୍ଥାତ୍ ବର୍ତ୍ତମାନ 13 ଜଣ ଗିରଫ ହୋଇ ରହିଛନ୍ତି, ବାକି 12 ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆଲୋଚନା କରାଯାଉଥିଲା। ତେଣୁ ମୋଟାମୋଟି 25 ଅଭିଯୁକ୍ତ ବର୍ତ୍ତମାନ ଚିହ୍ନା ପଡ଼ିଯାଇଛନ୍ତି।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ସିସିଟିଭି ଫୁଟେଜ ଏବଂ ଭିଡିଓ ଫୁଟେଜ ପୋଲିସ ହାତରେ ଲାଗିଛି, ଅର୍ଥାତ୍ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ତେଣୁ ସେସବୁକୁ ଆଧାର କରି କ୍ରାଇମବ୍ରାଞ୍ଚର ଟିମ୍ ଆନାଲିସିସ୍ କରିଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ଚିହ୍ନଟ ସରିଛି। ଏବଂ ଯେଉଁ କଥା କ୍ରାଇମବ୍ରାଞ୍ଚ ଡିଜି କହୁଥିଲେ ଯେ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ ସରିଛି, ଏବେ କେବଳ ଅପେକ୍ଷା ସେମାନଙ୍କ ଗିରଫଦାରୀ ପାଇଁ। ଏଯାବତ୍ ମାତ୍ର 13 ଜଣ ଗିରଫ ହୋଇଛନ୍ତି। ବାକିଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଟିମ୍ ରେଡ୍ କରୁଛି, ଛାନଭିନ କରୁଛି ଏବଂ ଚଢ଼ାଉ ମଧ୍ୟ କରୁଛି। କିନ୍ତୁ କଥା ହେଉଛି, ଯେହେତୁ ଅଧିକାଂଶ ଅଭିଯୁକ୍ତ ଯେଉଁମାନେ କି ତାଙ୍କ ଘର ଛାଡ଼ି ଅନ୍ୟତ୍ର ପଳାଇଛନ୍ତି, କେଉଁଠି ସାଙ୍ଗସାଥିଙ୍କ ସହିତ ଲୁଚିଛନ୍ତି ବା କିଏ ରାଜ୍ୟ ବାହାରକୁ ଯାଇଛି, ସେସବୁ ଖୋଜିବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଯାହା କହୁଥିଲେ ଯେ ଡିଜି ଯେ ଘଟଣାରେ ଯେମିତି କୋଶ୍ଚିନ୍ ନ ଉଠୁ ଯେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇକି, ତାକୁ ନେଇକି ସେମାନେ ସମସ୍ତ ପ୍ରକାର ଦିଗକୁ ତଦନ୍ତ କରୁଛନ୍ତି, ସାଇଣ୍ଟିଫିକ ଟିମ୍ ଯାଞ୍ଚ କରୁଛନ୍ତି, ବିଭିନ୍ନ ଏକ୍ସପର୍ଟ ଓପିନିଅନ ନେଉଛନ୍ତି ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରମାଣ ମଧ୍ୟ ସଂଗ୍ରହ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ଡିଜି ଆଶ୍ୱାସନା ଦେଲେ ଯେ ତାଙ୍କ ମାଙ୍କୁ ନ୍ୟାୟ ମିଳିବ, ଅର୍ଥାତ୍ ସୌମ୍ୟଙ୍କ ମାଙ୍କୁ ନ୍ୟାୟ ମିଳିବ। ତେବେ ଆମ ସହିତ ଅଛନ୍ତି ଯିଏକି ସୌମ୍ୟଙ୍କର ମାମୁଁ ଯିଏ ଅଜୟ ଦାସ ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ ଡିଜି ସୂଚନା ଦେଲେ ଯେ ଅଭିଯୁକ୍ତ ଚିହ୍ନଟ ହୋଇସାରିଛନ୍ତି, ତାଙ୍କ ମାଙ୍କୁ ନ୍ୟାୟ ମିଳିବ, ଏବେ ସେମାନଙ୍କ ଗିରଫଦାରୀ ପାଇଁ, ଆପଣ ଭାବୁଛନ୍ତି କି ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଯାହା ହେଇଛି ତାକୁ ନେଇକି ଆପଣ ସନ୍ତୁଷ୍ଟ ଅଛନ୍ତି ନା ଆଉ କଣ ଚାହୁଁଛନ୍ତି?
ପ୍ରଥମତଃ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ପ୍ରକାର ତଦନ୍ତ ଜାରି ରଖିଛି, ଯେଉଁମାନେ ଦୋଷୀ, ଯେଉଁମାନେ ଘଟଣାସ୍ଥଳରେ ଭଣଜାକୁ ପିଟୁଥିଲେ, ବାଡ଼ଉଥିଲେ, ବନ୍ଧାବନ୍ଧି ଭଲମନ୍ଦ କରୁଥିଲେ, ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତାଙ୍କର ଠିକଣା, ତାଙ୍କର ଯେଉଁ ଭିଜୁଆଲ ଫୁଟେଜରୁ ଆଧାର କରିକି କେଉଁ କେଉଁମାନେ କରୁଥିଲେ ତାର ତ ସବୁ ତଦନ୍ତ କରି ତାଙ୍କ ଠିକଣା ବାହାର କରିସାରିଛନ୍ତି। କିନ୍ତୁ ବାଲିଅନ୍ତା ପୋଲିସ, ଯେଉଁ କମିଶନରେଟ୍ ପୋଲିସ ସେଠି ଉପସ୍ଥିତ ଥିଲା ଏବଂ ସେ ମଧ୍ୟ ସେଇ ଯେଉଁ ମୋ ଭଣଜାକୁ ବାଡ଼ାବାଡ଼ି କରାଯାଉଥିଲା ସେ ସମୟରେ ମଧ୍ୟ ସେମାନଙ୍କର ଭୂମିକା ବହୁତ ସେଥିରେ ଅଛି। ସେମାନେ ମଧ୍ୟ ବାଡ଼ାବାଡ଼ି କରିବାରେ ସହଯୋଗ କରିଛନ୍ତି ଏବଂ ବାନ୍ଧିବାରେ ମଧ୍ୟ ସହଯୋଗ କରିଛନ୍ତି। ଆଉ PCR ଭ୍ୟାନରେ ମେଡ଼ିକାଲକୁ ନ ନେଇକି, ଆମ୍ବୁଲାନ୍ସରେ ମେଡ଼ିକାଲକୁ ନ ନେଇକି ଏକ ଡାଲା ଗାଡ଼ି ଯୋଗେ ମେଡ଼ିକାଲକୁ ମୋ ଭଣଜାକୁ ନେଇଛନ୍ତି, ଯେଉଁ ଡାଲା ଗାଡ଼ିରେ ମଧ୍ୟ PCR ଭ୍ୟାନର କୌଣସି ଷ୍ଟାଫ୍ ନଥିଲେ। ଯେଉଁମାନେ ବାଡ଼ାବାଡ଼ି କରିଥିଲେ ସେଇମାନେ ହିଁ ସେଇ ଡାଲା ଗାଡ଼ିରେ ଥିଲେ। ତେଣୁ ସେଇ ବାଲିଅନ୍ତା ପୋଲିସ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନେ ସମ୍ପୂର୍ଣ୍ଣ ଅଭିଯୁକ୍ତ, ସମ୍ପୂର୍ଣ୍ଣ ଗୋଟେ ଗୋଟେ ଦୋଷୀ।
କିନ୍ତୁ ଯେଉଁମାନେ ବାଡ଼ଉଥିଲେ ସେମାନେ ଦୋଷୀ ବୋଲି ପ୍ରମାଣିତ ହେଉଛନ୍ତି ଆମର କ୍ରାଇମବ୍ରାଞ୍ଚ ଜରିଆରେ। କିନ୍ତୁ ଯେଉଁ ପୋଲିସ ମାନେ ଦୋଷୀ ହେବା କଥା କି ଅଭିଯୁକ୍ତ ହେବା କଥା, ସେ ଏପର୍ଯ୍ୟନ୍ତ ହେଲାଣି କୌଣସି ଅଭିଯୁକ୍ତ ହେଇନାହାନ୍ତି କି ଦୋଷୀ ତାଙ୍କୁ ସାବ୍ୟସ୍ତ କରାଯାଇ ନାହିଁ।
ତେଣୁ ତାପସ, ବଡ଼ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଛି ଏବଂ ସେଇ କଥାଟି ହିଁ ସୌମ୍ୟରଞ୍ଜନଙ୍କର ମାମୁଁ ଉଠାଉଛନ୍ତି।
କେସ୍ରେ ଯୋଡ଼ାଯାଇ କେସ୍ରେ
ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ବାରମ୍ବାର ସେଇ ପ୍ରଶ୍ନଟି ଆସୁଛି ଯେ ସେଦିନ ଯେଉଁମାନେ ଦାୟିତ୍ୱରେ ଥିଲେ, ସେଠି ଯେଉଁ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ, ପ୍ରଥମ ଦିନରୁ ହିଁ ଆମେ ଯେତେବେଳେ ଭିଡ଼ିଓ ଫୁଟେଜ ଦର୍ଶକଙ୍କ ସାମ୍ନାରେ ରଖିଥିଲେ, ସେଇ ଦିନରୁ ହିଁ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା। ଆମେ ମଧ୍ୟ ସେ ପ୍ରସଙ୍ଗଟି ଉତ୍ଥାପନ କରିଥିଲେ କିଭଳି ଭାବରେ ଯେଉଁଠି ମାନେ ପୋଲିସର ଭୂମିକା ରହିଥିଲା, ସେ ପୋଲିସ ଭୂମିକାଟି ସେମାନେ ଠିକ୍ ଭାବରେ, ଦାୟିତ୍ୱଟି ସେମାନେ ଠିକ୍ ଭାବରେ ନିର୍ବାହ କରିନାହାନ୍ତି। ତେଣୁ ସେମାନଙ୍କ ବାବଦରେ କ'ଣ ଚିନ୍ତା କରାଯାଉଛି? ସେମାନେ ଦୋଷୀ ବୋଲି ମଧ୍ୟ ଯାହା ସେମାନେ ଏ ବାବଦରେ ଯେହେତୁ ତାଙ୍କର ଦାୟିତ୍ୱଟି ଠିକ୍ରେ ନିର୍ବାହ କରିନାହାନ୍ତି, ଏମିତିକି ସେମାନେ କୁଆଡ଼େ ମାଡ଼ ମାରିଛନ୍ତି, ସେଭଳି ଅଭିଯୋଗ ଯେହେତୁ ପରିବାର ପକ୍ଷରୁ କରାଯାଉଛି, ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନଟି, ଯେଉଁ ପ୍ରସଙ୍ଗଟି କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ଉଠାଇଛନ୍ତି, କେହି ତଦନ୍ତ ବାବଦରେ ପ୍ରଶ୍ନ କରିବେ ନାହିଁ, ଅନ୍ତତଃ ସେଇ ଦୃଷ୍ଟିରୁ ଗୁରୁତ୍ୱର ସହିତ ବିଚାର କରି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ତାପସ, ଆଲୋଚନାରେ ଆମ ସହିତ ରହିଥିବାରୁ।